ହେ ଯୁବକ, କେବଳ କାର୍ଯ୍ୟରେ ଆସି ବୁଲୁଅଛ ଏହି ପଞ୍ଚବଟୀ ବନେ? ଏଇ ଦୁର୍ଗମ ପଞ୍ଚବଟୀ ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସମାନଙ୍କର ଘର। ଅଥଚ ମନେ ତବ ନାଇଁ ତିଳେ ଶଙ୍କା, ନିର୍ଭୟରେ ବିହାର କରୁଛ ଏହି କାନନ ମଧ୍ୟରେ। କିଏ ତୁମ୍ଭର ପିତା ଆଉ ମାତା? ତୁମ୍ଭ ପରିଚୟ ଦେବା ସଙ୍ଗେ ସଙ୍ଗେ ଏହି ସୁନ୍ଦରୀ ଯୁବତୀର ପରିଚୟ ପ୍ରଦାନ କରନ୍ତୁ।
ହେ ଦେବୀ।
ହଁ ଯୁବକ।
ସନ୍ଦେହ ତବ କରୁଛି ମଝ।
ନିଶ୍ଚୟ ଯୁବକ।
ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର।
ଅଯୋଧ୍ୟା।
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ। ଏହା ନାମ ଜାନକୀ, ଏ ମୋର ଅନିତା। ଜନକ ଋଷିଙ୍କର ଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ, ଏହା ନାମ ଲକ୍ଷ୍ମଣ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା। ହେ ଦେବୀ, ଏ ହେଉଛନ୍ତି ମୋର ପତ୍ନୀ ସୀତା।
ନିଶ୍ଚୟ।
ଆଉ ଏ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ଆମ ଦୁଇ ଜଣ ଭାଇକୁ ଛାଡ଼ିଦେଲେ ଆଉ ଦୁଇ ଭାଇ ସେମାନେ ବି ଅଯୋଧ୍ୟାରେ।
ଅଯୋଧ୍ୟାରେ
ତାଙ୍କ ପରିଚୟ ଦରକାର। ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ। ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଇଏ କଣ କହୁଛ? କପଟରେ ସତ୍ୟ କରାଇଲେ?
ଏର ସତ୍ୟ କଲି ଆମେ 14 ବର୍ଷ କାଳ ବନବାସ ଜୀବନ ଯାପନ।
ସତ୍ୟ ପାଳି ଆମେ ତିନି ଜଣ ଆଜି ଏଇ ବନଭୂମିରେ ଅବତୀର୍ଣ୍ଣ। 14 ବର୍ଷ କାଳ ବନବାସ ଜୀବନ ଜ୍ଞାପନ କରିବୁ ଦେବୀ। ତାପରେ ପୁଣି କଣ ହେଲା ଜାଣିଛ?
କଣ ହେଲା ଯୁବକ?
ଭାଇ ଭରଜା ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ। ଭାଇ ଭରଜା ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ। କେ ବଣ ଦେଶ ଆଇଲୁ, କେ ବଣ ଦେଶ ଆଇଲୁ, ସତ କରି କହ। ବୋଲେ ସଦାଶିବ ଶୁଣି ଯାଉ ସନ୍ଦେହ, ବୋଲେ ସଦାଶିବ ଶୁଣି ଯାଉ ସନ୍ଦେହ। ବୁଝିପାରୁଛ? ପିତା ସତ୍ୟ ପାଳି ଆମେ 14 ବର୍ଷ କାଳ ବନବାସ ଜୀବନ ଯାପନ। ହେ ଦେବୀ।
ହଁ ଯୁବକ।
ଏଇ ତ ପାଇଲ ମୋର ପରିଚୟ, ଏବେ ନିଜର ପରିଚୟ ପ୍ରଦାନ କର ଦେବୀ।
ତାହେଲେ ଜାଣିବାକୁ ଚାହୁଁଛ କି ମମ ପରିଚୟ?
ନିଶ୍ଚୟ।
ତାହେଲେ ଶୁଣ ଶ୍ରୀରାମ। ମୁଁ ଯେ ନବ ତରୁଣୀ, ବିଶ୍ରବାଙ୍କ ନନ୍ଦିନୀ, ବିଶ୍ରବାଙ୍କ ନନ୍ଦିନୀ, ନିକଷ ଅଟଇ ସ୍ନେହ ହୋଇ ଜନନୀ। ଲଙ୍କାପୁରେ ମୋ ଘର, ମୁଁ ବୁଲେ ବନସ୍ତର, ମୁଁ ବୁଲେ ବନସ୍ତର। ନାମ ମୋର ସୂର୍ପଣଖା ରାଜା ଭଗିନୀ। ଋଷି ବିଶ୍ରବା ଆଉ ମାତା ନିକଷଙ୍କର ଅଳି ଅଳି କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। କେହି କେହି ସ୍ନେହରେ ମୀନାକ୍ଷୀ ଆଉ କାମାଳି ମଧ୍ୟ କହିଥାନ୍ତି। ଏଥର ଏଥକୁ ଆସିବାର ଅଭିପ୍ରାୟ କହୁଅଛି, ମନ ଦେଇ ଶୁଣ।
କୁହନ୍ତୁ ଦେବୀ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଥାକୁ ଆଇଲି ହେ, ସେ ଅଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି। ସୂର୍ଯ୍ୟ ଚନ୍ଦ୍ର ପରା ହେ ମୋହର ମୁଖ ଜ୍ୟୋତି ହେ, ଆହୁରି ଆହୁରି ଜାଣିଛ ଶ୍ରୀରାମ? ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହି। ଏବେ ନିକୁଚରେ ମୋର ଅମୃତ ଭରିଛି। ସୀତାକୁ ଛାଡ଼ିଣ ଭୋଗ କର ରଘୁବଂଶୀ।
ଶାନ୍ତ ହୁଅ ଯୁବତୀ।
ଶୁଣିଲ, ଶୁଣିଲ ଶ୍ରୀରାମ, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି। ତୋତେ ଦେଖି ମଦନ ମୋ ଅଙ୍ଗରେ ପିଡ଼ୁଛି। ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁର୍ଦ୍ଧର। ଇଏ ମୋହର ଅନୁରୂପ ଅଟ ତୁମ୍ଭେ ବର। ଏତେ କହି ସୂର୍ପଣଖା ଦରହାସ ହୋଇ, ବେନି ଜାନରୁ ବସନ ଦେଲା ଖସାଇ। ଆସ ଆସ ଶ୍ରୀରାମ ହେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ କଷଣ। ଆସ ଶ୍ରୀରାମ, ଆସ।
ଶାନ୍ତ।
ଆସ ଶ୍ରୀରାମ।
ଶାନ୍ତ ହୁଅ ଯୁବତୀ।
ବିଳମ୍ବ ବା କରୁଛ କାହିଁକି? ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କରି ମୋର ଏହି ଶରୀରରେ ଘଟୁଥିବା କାମଜ୍ୱାଳାରୁ ମତେ ଉଦ୍ଧାର କର ଶ୍ରୀରାମ।
ନା ଦେବୀ, ନା। ହେ ଦେବୀ, ତୁ ଯୋଉ ରୂପ ଆଶ୍ଚର୍ଯ୍ୟକୁ ନେଇ ମୋ ନିକଟକୁ ଆସିଛୁ, ତା ମୋ ପକ୍ଷରେ କେବେ ମଧ୍ୟ ସମ୍ଭବପର ନୁହଁ ଦେବୀ।
ହେଲେ?
ତୋର ଅଭିପ୍ରାୟ ମୋ ଠାରେ କେବେ ମଧ୍ୟ ଫଳପ୍ରଦ ହେବ ନାହିଁ। ଶ୍ରୀରାମ ବୋଲନ୍ତି ଗୋ, ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର, ନ ପଡ଼ଇ ମୋର। ଶ୍ରୀରାମ ବୋଲନ୍ତି ଗୋ, ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର। ତାହା ବିନା ନ ହରଇ ଗୋ, ତାହା ବିନା ନ ହରଇ ଗୋ, ମୋହି ପର ନାରୀ, ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଅଟଇ ଗୋ ମୋର ସାନ ଭାଇ। ଦଇବେ ତାହାର ପତି ଗୋ, ଦଇବେ ତାହାର ପତି ଗୋ, ସଙ୍ଗତରେ ନାହିଁ, ସଙ୍ଗତରେ ନାହିଁ। ହେ ଦେବୀ, ଭାଇ ଏକ ଅଛି ମୋର ପରମ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ ଗୋ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦା ଶିବ ତାର ଗୋ, ବୋଲେ ସଦା ଶିବ ତାର ଗୋ, ହୋଇବୁ ଭାରି ଯା, ହୋଇବୁ ଭାରି ଯା।
ଇଏ କଣ କହୁଛନ୍ତି ରାମ?
ଭାଇ ଏକ ଅଛି ମୋର ପରମ ଦାସ, ସର୍ବ ଲକ୍ଷଣରେ ପରିପୂର୍ଣ୍ଣ ଜାନକ ଲକ୍ଷ୍ମଣ। ଥରେ ତା ନିକଟକୁ ଯାଇ ପ୍ରୟାସ କରି ଦେଖ ଦେବୀ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦା ଶିବ ତାର ହୋଇବୁ ଭାରି ଯା। ଏକ ଭର୍ଜା ଅନେତେ ଯା, ଆଗ ଅଛି ସତ୍ୟ କରି। ହେ ଦେବୀ।
ହଁ ଜନକ।
ବୃଥା ପ୍ରୟାସ ମୋଠାରେ ଆଗ ନ କର ସୁନ୍ଦରୀ।
ତାହେଲେ ଜ୍ୟେଷ୍ଠ ଭାଇ ଶ୍ରୀରାମଙ୍କର ଆଜ୍ଞାରେ ମତେ ଲକ୍ଷ୍ମଣ ନିକଟକୁ ଯିବାକୁ ପଡ଼ିବ।